ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଲୋଧାଝରୀ ଗାଁର 23 ବର୍ଷୀୟ ଦଳିତ ଯୁବତୀଙ୍କୁ ଏପ୍ରିଲ 26 ତାରିଖରେ ରେଳ ଷ୍ଟେସନ ପାଖରୁ ଅପହରଣ, ଦୁଷ୍କର୍ମ, ହତ୍ୟା ଓ ଏସିଡ୍ ଯୋଗେ ଶବକୁ ଜଳାଇ ଦେବାର ଜଘନ୍ୟ ନାରକୀୟ କାଣ୍ଡ ଖବର ଶୁଣି ଗାଁକୁ ବିଜେଡିର ଏକ ପ୍ରତିନିଧି ମଣ୍ଡଳ ଯାଇ ପରିବାର ସହିତ ଭେଟି ସମବେଦନା ଜଣାଇବା ସହିତ ଏହି ଘଟଣାରେ ଅପରାଧୀକୁ ତୁରନ୍ତ ଗିରଫ କରି ଶକ୍ତ ସଜା ଦେବା ପାଇଁ ଅନୁଗୁଳ ଜିଲ୍ଲା ଆରକ୍ଷୀଙ୍କୁ ଭେଟି ଦାବି କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ସ୍ନେହାଗ୍ନି ଛୁରିଆ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର, ଜିଲ୍ଲା ସଭାପତି ବ୍ରଜକିଶୋର ପ୍ରଧାନ, ପୂର୍ବତନ ସାଂସଦ ମହେଶ ସାହୁ, ପୂର୍ବତନ ବିଧାୟକ ସୁଶାନ୍ତ ବେହେରା, ପୂର୍ବତନ ବିଧାୟକ ମୁକେଶ ପାଲ, ପୂର୍ବତନ ବିଧାୟକ ରଜନୀକାନ୍ତ ସିଂ ଓ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସାମିଲ ଥିଲେ। ରାଜ୍ୟରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ଓ ବିଜେପି ସରକାରଙ୍କ ଅପାରଗତାର ଇଏ ଗୋଟିଏ ଚରମ ନିଦର୍ଶନ ବୋଲି ବିଜେଡିର ନେତ୍ରୀମାନେ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଦେଖନ୍ତୁ, ରାଜ୍ୟ ବିଜେପି ସରକାର ଶାସନକୁ ଆସିଲା ଦିନଠୁ ପ୍ରାୟ ପାଖାପାଖି ବର୍ଷେ ହେଇଗଲାଣି। ସରକାର ବିଳାସ ବ୍ୟସନରେ ଅଛନ୍ତି, କ୍ଷମତାକୁ ଉପଭୋଗ କରିବାରେ ଅଛନ୍ତି। ବଡ଼ ବଡ଼ ଗାଡ଼ି ଚଢ଼ିବା, ବିମାନରେ ଉଡ଼ିବା ଏବଂ ବହୁତ ଗୋଟେ ପ୍ଲେଜରେବଲ୍ ଲାଇଫ୍ ଲିଡ଼୍ କରିବା, ଏଥିରେ ତାଙ୍କର ଫୋକସ୍ ଅଛି। ଶାସନ ପ୍ରତି ତାଙ୍କର ଧ୍ୟାନ ନାହିଁ। ଆସିଲା ଦିନଠୁ ଯେତକ ପ୍ରକାରର ଅନ୍ୟାୟ, ଅନୀତି, ଦୁର୍ନୀତି, ମହିଳାଙ୍କ ଉପରେ ଅତ୍ୟାଚାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଇଏ ଜଳ ଜଳ ହେଇକି ଆପଣଙ୍କ ଆଗରେ ଦେଖାଯାଉଛି। ସରକାର କୌଣସି ଆକ୍ସନ୍ ନେଉନାହାନ୍ତି। ବିଭିନ୍ନ ପ୍ରକାରର କମିଟି ଗଠନ କରୁଛନ୍ତି, ତଦନ୍ତ କରୁଛନ୍ତି, କୌଣସି ଜିନିଷର ରିପୋର୍ଟ ବାହାରୁନି। ୟାର ଫଳସ୍ୱରୂପ ଯେ ଅପରାଧୀଙ୍କର ବଳ ଆଜି ବଢ଼ିଛି। ଅପରାଧୀମାନେ ଏତେ ସାହସ ତାଙ୍କର ବଢ଼ିଯାଇଛି, ସେମାନେ ନା ପୋଲିସ ନା ପ୍ରଶାସନ କାହାକୁ ଡରୁଛନ୍ତି। 5Tର ସରକାର ଥିଲା ଯିଏ ଡିଜିଟାଲି ସବୁ ଜିନିଷକୁ ମ୍ୟାନେଜ୍ କରୁଥିଲେ ଏବଂ ଶାସନ ଭିତରେ ଗୋଟେ ଟ୍ରାନ୍ସପାରେନ୍ସି ଥିଲା, ଯେଉଁଟା ଆଜିକା ଦିନରେ ନାହିଁ। କ'ଣ ଘଟୁଛି ରାଜ୍ୟ ସରକାରଙ୍କ ପାଖରେ ସେ ଖବର ମଧ୍ୟ ନାହିଁ। ଆଜି ଯେଉଁ ଘଟଣା ଘଟିଛି ଏ ଗତ 26 ତାରିଖରେ, ଜଣେ 23 ବର୍ଷର ଦଳିତ ଝିଅ ଯିଏ ଚାକିରି କରିକିରି ତାର ପରିବାରର ପେଟ ପାଟଣା ପୋଷୁଥିଲା, ତାକୁ ଅପହରଣ କରି ଦୁର୍ବୃତ୍ତମାନେ ତାକୁ ଗଣଦୁଷ୍କର୍ମ କରି, ତାକୁ ମାରି, ତା ତଣ୍ଟି କାଟି, ତାକୁ ଆସିଡ଼ ପକାଇକି ତା ଦେହକୁ ଜାଳି ଦେଲେ। ପୋଲିସକୁ ଖବର ନାହିଁ। 9 ଦିନ ହେଲା ପରେ ବାରମ୍ବାର ଏଫଆଇଆର୍ ଦେଲା ପରେ ପୋଲିସ ଯାଇକି ପାଉଛି ତାର ଅଧା ଗଳିତ ଶବକୁ ପାଉଛି। ଯିଏ ଝିଅର ପୀଡ଼ିତାର ବାପା ଏବଂ ଭାଇ ଥାନାରୁ ଥାନା ବୁଲୁଛନ୍ତି। ଗୋଟେ ଥାନାବାଲା ଆଉ ଗୋଟେକୁ କହୁଛି ଯେ ଅନ୍ୟ ଥାନାକୁ ଯାଅ, ଏଇଟା ମୋ ଜୁରିସଡିକ୍ସନ୍ ନୁହଁ। ଆଜି ମଧ୍ୟ ଆମେ ଏସ୍ପିଙ୍କୁ ଭେଟିଲୁ, ଏସ୍ପି କହୁଛନ୍ତି ଯେ ନାଇଁ, ଏଇଟା ଜିଆର୍ପିର ଜୁରିସଡିକ୍ସନ୍, ମୋର ନୁହଁ। ଏମିତି ଚାଲିଛି ରାଜ୍ୟର ସରକାର। ଏଥିରେ ଏଭଳି ସରକାରରେ ମହିଳା ଶିଶୁ କେବେ ବି ନ୍ୟାୟ ପାଇପାରିବେନି, ଏଇଟା ଏମାନେ ନିଜେ ପ୍ରମାଣିତ କରୁଛନ୍ତି। ସରକାରଙ୍କର କୌଣସି ତତ୍ପରତା ନାହିଁ ଅପରାଧୀଙ୍କୁ ଧରିବା ପାଇଁକି। ଗୋଟେ ନୁହେଁ, ବିଜୁ ଜନତା ଦଳର ଡେଲିଗେସନ୍ ପ୍ରତ୍ୟେକ ଦିନ 4ଟି 5ଟି ପରିବାରକୁ ଯାଇକି ଭେଟୁଛନ୍ତି ଯେଉଁଠି ଏଭଳି କାମ ହେଉଛି। ତ ସରକାର କେଉଁଥିପାଇଁ ସରକାର ଅଛନ୍ତି? କ'ଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଉପମୁଖ୍ୟମନ୍ତ୍ରୀମାନେ ଆସିବେ, ମାନେ ଲାଇନ୍ ଲଗାଇକି ଠିଆ ହେବେ, ସେଇଥିପାଇଁ ପୋଲିସ, ସେଇଥିପାଇଁ ପ୍ରଶାସନ? ଗରିବ ଦଳିତ ଝିଅ ପାଇଁକି କହିବା ପାଇଁ କେହି ନାହିଁ, ପୋଲିସ ନାହିଁ? ଏଭଳି ମାନେ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଇକି ଆଜି ଓଡ଼ିଶା ଗତି କରୁଛି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଲେ ଯେ ଯାଇକି ସରଜମିନ ତଦନ୍ତ କରିକି ପ୍ରକୃତ ଘଟଣା କ'ଣ ବୁଝିବା ପାଇଁ। ଆମେ ବୁଝିକି ଆସିକିରି ଏସ୍ପିଙ୍କୁ ଭେଟିଲୁ। ତାଙ୍କୁ ଆମେ କହିଛୁ 24 ଦିନ ଭିତରେ ଅପରାଧୀ, 24 ଘଣ୍ଟା ଭିତରେ ଅପରାଧୀଙ୍କୁ ଧର, କଡ଼ାରୁ କଡ଼ା ଚାର୍ଜସିଟ୍ କରିକିରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଅନ୍ୟମାନେ ସମସ୍ତେ ଡରିବେ ଆଉ ଏଭଳି କାମ କରିବା ପାଇଁ କେହି ସାହସ କରିବେ ନାହିଁ।
ଆଜି ଆମେ ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଆସିଥିଲୁ। ମ୍ୟାଡ଼ାମ୍ ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର, ଲେଖାଶ୍ରୀ ମ୍ୟାଡ଼ାମ୍ ଆଉ ରାଜଶ୍ରୀ ମଲ୍ଲିକ ଆଉ ବାପୁ ଭାଇ ଅଛନ୍ତି। ଆପଣଙ୍କର ଆମର ସବୁ ଲୋକାଲ୍ ଲିଡର୍ସ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ପୀଡ଼ିତାଙ୍କ ଗାଁକୁ ଗଲୁ। ପୀଡ଼ିତାଙ୍କ ଗାଁରୁ ଆମେ ଅନୁଧ୍ୟାନ କଲୁ, ତାଙ୍କର ପ୍ରତ୍ୟେକ ଗ୍ରିଭେନ୍ସ ଶୁଣିଲୁ। ଶୁଣିଲା ପରେ ଏସ୍ପିଙ୍କ ପାଖରେ ମଧ୍ୟ ଆଜି ଆସି ଜଣେଇଲୁ।
ଆଜି ଦିନରେ ମୋର ଗୋଟିଏ କଥା କହିବାର ଅଛି। ଆପଣମାନେ ଜାଣିଥିବେ ଯେ ବିଗତ ସରକାର 24 ବର୍ଷ ଧରି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମା ଭଉଣୀମାନଙ୍କୁ ସମ୍ମାନ ଦେଇ, ସୁରକ୍ଷା ଦେଇ, ତାଙ୍କୁ ସ୍ୱରୋଜଗାରକ୍ଷମ କରିବା ଲାଗି ଯେଉଁ ପ୍ରଚେଷ୍ଟା କରି ତାଙ୍କୁ ଘର କୋଣରୁ ଚୁଲି ମୁଣ୍ଡରୁ ନେଇ ଦୁବାଇ ସହର ତକ ପହଞ୍ଚେଇ ତାଙ୍କୁ ସ୍ୱଚ୍ଛଳ ଅବସ୍ଥା ପହଞ୍ଚାଇବା ଲାଗି ପ୍ରଚେଷ୍ଟା କରିଥିଲେ। ଆଜି ସେଇ ସମୟରୁ ଆଜି 10 ମାସ ଧରି ଆଜି ବିଜେପି ସରକାର ଆସିଛନ୍ତି, ଆଉ ବିଜେପି ସରକାରରେ ମା ଭଉଣୀ ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ଦିନ ଧର୍ଷଣ ହେଉଛି, ପ୍ରତ୍ୟେକ ଦିନ ମର୍ଡ଼ର ହେଉଛି, ପ୍ରତ୍ୟେକ ଦିନ ଛୁଆମାନଙ୍କୁ ମଧ୍ୟ ସୁରକ୍ଷିତ ନାହାନ୍ତି। ଆପଣ ଯଦି ସପ୍ତାହକର 7 ଦିନ ଦେଖିବେ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କେସ୍ ଥିବ। ଆମେ ଗଲା କାଲି ST commission ଯାଇଥିଲୁ ମଧ୍ୟ, ସେଠି ଆମେ କୋରାପୁଟର ଗୋଟେ କେସ୍ ମଧ୍ୟ ସେଠି ତାଙ୍କୁ ଗ୍ରିଭେନ୍ସରେ ଦେଇଥିଲୁ। ଆଜି ଆମେ ଅନୁଗୁଳ ଜିଲ୍ଲାକୁ ଆସିଛୁ। ଆମେ ତାଳଚେରର ଯେଉଁ ଭଉଣୀ ସୁଭଦ୍ରାଙ୍କର ଯେଉଁ ମର୍ଡ଼ର ହେଇଛି, ରେପ୍ ହେଇଛି, ତାଙ୍କର କେସ୍କୁ ମଧ୍ୟ ଆଜି ଏସ୍ପିଙ୍କ ସାଙ୍ଗେ ଆଲୋଚନା କରୁଛୁ। ଏଭଳି କାହିଁକି ହେଉଛି? ଯେଉଁ ସରକାର ମା ଭଉଣୀଙ୍କର ସମ୍ମାନକୁ ଦେଖୁନାହାନ୍ତି, ତାଙ୍କୁ ଦିନ ଦ୍ୱିପହରେ ସେମାନେ ଯଦି ଘରୁ ଯାଉଛନ୍ତି, ପୁଣି ସୁରକ୍ଷିତ ଭାବରେ ଫେରିବେ କି ନ ଫେରିବେ, ଆଜି ଦିନରେ ପ୍ରଶ୍ନବାଚୀ ହେଇଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।